କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ବରୁଣେଇ ପୀଠ ଠାରେ ଲକ୍ଷ୍ମୀ ନୃସିଂହ ବିଜେ କରିବା ସହ ଭୋଗ ଲାଗି, ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂଜକ ଭାବେ ପଣ୍ଡିତ ଶୀତକଣ୍ଠ ମିଶ୍ର, ଋଷିକେଶ ମିଶ୍ର, ବିଜୟ ମିଶ୍ର, ସୌଭାଗ୍ୟ ମିଶ୍ର, ଶରତ ମିଶ୍ର ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଭେଡ଼ା ପଞ୍ଚାୟତର ଦାମୋଦର ରାଉତ, ରମେଶ ଚନ୍ଦ୍ର ବିଶ୍ୱାଳ, ଅକ୍ଷୟ ସାହୁ, ଋଷି କୁମାର ରାଉତ, ଦୀପକ ନାୟକ, ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଅକ୍ଷୟ ମିଶ୍ର, ପ୍ରସନ୍ନ ମିଶ୍ର, ଅକ୍ଷୟ ଗୋଛାୟତ, ସନ୍ଦୀପ ନାୟକ, ଗୌତମ ରାଉତ, ଶ୍ରୀନିବାସ ମିଶ୍ରଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଦୋଳ ବିମାନରେ ଲକ୍ଷ୍ମୀ ନୃସିଂହ ଓ ରାଧାକୃଷ୍ଣ ବିରାଜମାନ ହୋଇଥିଲେ। ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଏହି ମେଳଣ ଅନୁଷ୍ଠିତ ହୋଇଆସୁଅଛି। ଏହି ଅବସରରେ ଉଠା ଦୋକାନ ରହିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଦୋଳ ବିମାନକୁ ରାମକୃଷ୍ଣପୁର ଛକଠାରୁ ଏକ ଶୋଭାଯାତ୍ରା ଖଣ୍ଟ ସଂକୀର୍ତ୍ତନ, ବାଣ ଓ ରୋଷଣୀ କରି ଶତାଧିକ ଲୋକ ରୁଣ୍ଡ ହୋଇ ମଣ୍ଡପ ସ୍ଥଳକୁ ଆଣିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ନା କୁହନ୍ତୁ।
ଶଶିକାନ୍ତ ମିଶ୍ର।
କଣ ଆଜ୍ଞା କହିବେ, ଏଇ ଯୋଉ ଆପଣଙ୍କ ଗାଁରେ ଆଜି ହଉଛି, ଆଜି ଦୋଳ ବିମାନ ସବୁ ଆସିବେ, କଣ ସେ ନେଇ କହିବେ ଆପଣ?
ଠାକୁରଙ୍କର ଏମିତି ଲୀଳା ଏଠି ଚାଲିଛି। ବହୁ ପ୍ରକାର ଲୋକ ପତାକମ ଏଠି ଅଛି। ଠାକୁରଙ୍କର ମହିମା ଅଛି। ତେଣୁକରି ଠାକୁର ଏଠି ଆସୁଛନ୍ତି ମାନେ ହଜାର ହଜାର ଲୋକର ଆୟୋଜନ ଏଠି ଚାଲିଛି। ଲୋକ ଖିଆପିଆ ଚାଲିଛି। ଠାକୁର ବର୍ତ୍ତମାନ ବହୁତ ଭୋଗରାଗ ଦୋକାନ ବି ଚାଲିଛି। ଠାକୁର ବର୍ତ୍ତମାନ ଆସି
ଆପଣଙ୍କର ଏଠି ଯେତେବେଳେ ଆସିବେ, ଆସ୍ଥାନରେ ଏଠି ବସିବେ, ବସିସାରିଲା ପରେ ଗାଁ ଗାଁ ବୁଲିବେ ନା ବୁଲିବେନି?
ଠାକୁର ବର୍ତ୍ତମାନ ଆସି ଗାଦିରେ ବସିବେ, ଏଠି ଭୋଗ ଖାଇବେ, ତାପରେ ପନ୍ତି ଭୋଗ ଖାଇବେ। ଖାଇକିରି ଏଠି ବର୍ତ୍ତମାନ ଲୋକଙ୍କର ଯୋଉ ଭୋଗରାଗ ହେଇଛି, ପୁଷ୍ପାଞ୍ଜଳି ନେଇକିରି ଠାକୁର ବର୍ତ୍ତମାନ ତାଙ୍କ ଜାଗାକୁ ଯିବା ପାଇଁ ଆଗମନ କରିବେ।
କୋଉଠି ଠାକୁର ଆସୁଛନ୍ତି ଏବେ?
ବର୍ତ୍ତମାନ ଛତିଆରୁ ମେଲଣ ସାରି ଆସିବେ। ଛତିଆରୁ ମେଲଣ ସାରି ଆସି ବର୍ତ୍ତମାନ ଏଠି ଭୋଗ ଖାଇବେ।
ଇଏ କେତେ ବର୍ଷ ହେଲାଣି ଏଇ ପରମ୍ପରା ଚାଲିଛି?
ଆମର ଏମିତି 3 ବର୍ଷ ଅଧିକ ହେଇଗଲାଣି ଆଉ ଚାଲିଛି ଆଉ।
ଆପଣଙ୍କ ପରିଚୟ?
ଶୀତିକଣ୍ଠ ମିଶ୍ର।
କଣ ଆଜ୍ଞା କହିବେ ଯେ ଆପଣଙ୍କର ଯୋଉ ଦୋଳମେଳଣ ଆଜି ଆରମ୍ଭ ହୋଇଛି, କଣ କହିବେ ସେ ନେଇ?
ଆମର ଏଇ ଜାଗାରେ ଏଇ ଲକ୍ଷ୍ମୀ ନୃସିଂହ ଠାକୁର 4 ବର୍ଷ ହେଲା ଏଠିକି ବିଦ୍ୟମାନ ହେଉଛନ୍ତି। ଆମ ଗାଁ ମା ଏ ତିନି ଖଣ୍ଡ ମୌଜା ଭିତରେ ଠାକୁରଙ୍କର ସେମିତି କିଛି ଅନୁକମ୍ପା ଥିବାରୁ ଠାକୁର ଏଠିକି ଆସିଲେ।
ଆଜି ଆମର ଯୋଉ ଆପଣଙ୍କର ଯୋଉ ବାହାରିଛି, ବିମାନ ବାହାରୁଛି, ତାହେଲେ କେତେବେଳୁ ଆପଣଙ୍କର ବିମାନ ବାହାରୁଛି ଏବଂ କୋଉ ପର୍ଯ୍ୟନ୍ତ ଯାଉଛି?
ଆମର ଚାରିଟା ମେଲଣ କରାଯାଏ। ପ୍ରଥମ ହେଉଛି ଛତିଆ, ଦ୍ୱିତୀୟ ଓଡ଼ାସିଂ, ତୃତୀୟ ଗୋବିନ୍ଦପୁର, ଚତୁର୍ଥ ମଞ୍ଚେଶ୍ୱର, ତାପରେ ପଞ୍ଚମ ମେଲଣ ହେଲା ଗାଁ ମେଲଣ।
ଠିକ ଯେ ଆପଣଙ୍କର ଯୋଉ ଆଜି ଆମ ଗାଁରେ ଯୋଉ ମେଲଣ ଆପଣ କରୁଛନ୍ତି, କେତେବେଳେ ଆପଣ ବିମାନ ସବୁ ବାହାର କରି ସବୁ ଗାଁକୁ ଗାଁ ସବୁ ଯାଉଛନ୍ତି?
ସକାଳୁ ବିମାନ ଯାଏ ଛତିଆ ମେଲଣକୁ। ଛତିଆ ମେଲଣ ସାରିକିରି ସେ ବାଟେ ଫେରି ରାମକୃଷ୍ଣପୁର ଦେଇ, ସାଲପୁର ଦେଇକିରି ବରେଇପୁର ଆସିକିରି ଆମ ଆସ୍ଥାନରେ ବିଜେ କରନ୍ତି। ତାପରେ ଏଠି ପୂଜା ଅର୍ଚ୍ଚନା, ହୋମ ଇତ୍ୟାଦି ସାରିକିରି ପୁଣି ନିଜ ସ୍ଥାନକୁ ଫେରିଯାଆନ୍ତି। ଆଉ
ଆପଣଙ୍କ ନାଁ ଟିକେ କହିବେ?
ମୋ ନାମ ବିଜୟ କୁମାର ମିଶ୍ର।
କଣ କହିବେ ଆଜି?
ଗ୍ରାମ ବରାଇପୁର।
କଣ କହିବେ ଆଜି ଆପଣ ଯୋଉ ହଉଛି ମେଳଣ, ସେ ବିଷୟରେ କଣ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବରାଇପୁର ଗ୍ରାମର ଏକ ମଣ୍ଡପ କରାଯାଇଛି ଗ୍ରାମ ଦେବତୀଙ୍କ ପାଖରେ। ଲକ୍ଷ୍ମୀ ନୃସିଂହ ପ୍ରତିବର୍ଷ ପରି ଆମର ମଣ୍ଡପକୁ ଆସିକି ଏଠାରେ ଭୋଗ ଖାଆନ୍ତି ଏବଂ ତାଙ୍କର ପନ୍ତି ଭୋଗ କରାଯାଏ, ହୋମ କରାଯାଏ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ତାଙ୍କୁ ପୁଣି ତାଙ୍କ ନିଜ ସ୍ଥାନକୁ ପଠାଯାଏ।
ପାଖାପାଖି କେତେ ଲୋକ ଏଠି ଆପଣଙ୍କ ଆସନ୍ତି?
ପାଖାପାଖି 500 600 ଲୋକ ଏଠାରେ ଉପସ୍ଥିତ ହୁଅନ୍ତି। ତାଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମା ପ୍ରଭୁଙ୍କର ପ୍ରସାଦ ବ୍ୟବସ୍ଥା କରାଯାଇଛି। ପ୍ରସାଦ ସମସ୍ତେ ପାଇକିରି ଠାକୁରଙ୍କୁ ଆନନ୍ଦ ଉତ୍ସାହରେ ନେଇ ତାଙ୍କ ସ୍ଥାନରେ ଛାଡ଼ିକି ଆସନ୍ତି।
ଏନେ ଗାଁରେ ପୁଣି ଭୋଗ ଲାଗେ ନା ଭୋଗ ଲାଗେ?
ଆଜ୍ଞା, ଗାଁରେ ସମସ୍ତଙ୍କ ପାଇଁ ଭୋଗ କରାଯାଏ।
କେତେବେଳେ କେତେବେଳେ ଠାରୁ କେତେବେଳେ ଆଜ୍ଞା ଲାଗେ?
ଠାକୁର ଆସି ଏପଟେ ବର୍ତ୍ତମାନ 3ଟା ଭିତରେ ଉପସ୍ଥିତ ହେବେ। ସେଟା ତାଙ୍କର ପାଇଁ ଭୋଗ କରାଯିବ, ହୋମ କରାଯିବ, ତାଙ୍କର ପନ୍ତି ଭୋଗ କରାଯିବ। ସେଟା ଠାକୁରଙ୍କୁ ତାଙ୍କ ସ୍ଥାନକୁ ପଠାଯିବ।
ଆପଣଙ୍କ ପରିଚୟ?
ସୌଭାଗ୍ୟ କୁମାର ମିଶ୍ର।
କଣ କହିବେ ଆଜି ଯୋଉ ମେଲଣ, ସେ ବିଷୟରେ କଣ ଆପଣ କହିବେ?
ଆମର ଫଗୁ ଦଶମୀରେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ବିଜେ ହୁଅନ୍ତି ଆସ୍ଥାନକୁ। ତାଙ୍କର ଦୋଳ ମେଲଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲେ। ଏକାଦଶୀ ଦିନ ସେ ଯାଆନ୍ତି ଆମର ଛତିଆ ମେଲଣ। ଛତିଆ ମେଲଣ ସାରି ସେ ଫେରିଲା ବେଳକୁ ଆମର ଗାଁ ଭିତରେ ଭ୍ରମଣ କରି ଠାକୁର ଏଠିକି ଆସନ୍ତି।
ଏଠି ଭୋଗ ଫୋଗ ହେଇଗଲା ପରେ ହୋମ ଫୋମ ସରିବ, ଆଳତି ଫାଳତି ସରିବ, ପୁଷ୍ପାଞ୍ଜଳି ସରିବ। ତାପରେ ଠାକୁର ପୁଣି ତାଙ୍କ ନିଜ ସ୍ଥାନକୁ ଯାଇ ବିଜେ କରିକିରି ଗାଧେଇ ପାଧେଇ ପୁଣି ଯାଇ ସେଠି ଠାକୁରଙ୍କର ନୀତିଫୀତି ଯେମିତି ହେବାର କଥା ସେମିତି ନୀତି ହେଇକି ରୁହନ୍ତି। ତାପରେ ପୂଜାପୂଜି ପୁଣି ଚାଲେ। ଯାତ୍ରା ରାତିରେ ପୁଣି ତାଙ୍କ ଯାତ୍ରା ବି ପ୍ରତିବର୍ଷ ଭଳି ଚାଲିଛି ଏମିତି ଯାତ୍ରା ବି ତାଙ୍କର ସେଠି ହୁଏ, ଅପେରା ଆସି କରନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହୃଷିକେଶ ମିଶ୍ର।
କ'ଣ ଆଜ୍ଞା କହିବେ, ଆଜି ଆପଣଙ୍କର ଯେଉଁ ଦୋଳ ମେଳନ ଆରମ୍ଭ ହେଉଛି, କ'ଣ ସେ ନେଇ କହିବେ?
ଆମେ ଆମର ଭେଡ଼ା ଇଷ୍ଟଦେବ ଲକ୍ଷ୍ମୀ ନୃସିଂହ, ସିଏ ଯାତ୍ରା ସେଠି ହୁଏ। ଆମେ 4-5 ବର୍ଷ ହେଲାଣି ଏଇ ଠାକୁରାଣୀ ମେଲଣଟେ କରୁଛୁ, ଦୈନିକ ମେଲଣ। ଆଜି ସତ୍ୟାକୁ ସକାଳେ ମେଲଣ ସାରିକି ଫେରି ଆସିବେ, ଏଠି ଭୋଗରାଗ ହେବ, ତାପରେ ହୋମ ହେବ, ପୁଣି ଆଶ୍ରମ ପଳେଇଯିବେ।